ନମସ୍କାର ସମସ୍ତଙ୍କୁ, ମୁଁ ଟିକେଶ୍ୱର ଆପଣମାନଙ୍କୁ welcome କରୁଛି FM ଟିକେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଦେଖିବା RI, ARI, ICDS supervisor, Amin and SFS ପାଇଁ ଆପଣଙ୍କର ନିଯୁକ୍ତିଟି ରହିଥିଲା OSSSCର। ତାର ଏକ୍ଜାମ୍ ଡେଟ୍ଟି ଆସିଛି, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ପୁଣି ଥରେ ଏକ୍ଜାମ୍ ହେବାରେ ଯାଉଛି। ଆପଣଙ୍କର ଏକ୍ଜାମ୍ ଡେଟ୍ଟି କେବେ ଅଛି, ଆଡ଼ମିଟ୍ କାର୍ଡ଼ କେବେରୁ ଡାଉନଲୋଡ଼ ହେବ, ତାର ନୋଟିସ୍ଟି ଆସିଛି, ତା ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ SSSC ୱେବସାଇଟ୍ରେ ଆସିଯିବେ କୌଣସି ବି ବ୍ରାଉଜରରେ। ତାପରେ ଆପଣ ଦେଖିବେ, ଯେତେବେଳେ ସ୍କ୍ରଲ୍ କରିବେ, ଆପଣଙ୍କର ରିକ୍ରୁଟମେଣ୍ଟ ନ୍ୟୁଜ୍ରେ ଆସିଯିବ। 12 ଅଗଷ୍ଟ 2025ରେ ଆପଣଙ୍କର ନୋଟିସ୍ଟି ଆସିଛି। ସେଇଠିକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଗଲା ପରେ ଦେଖିପାରିବେ, ଆପଣଙ୍କର ଡିଟେଲ୍ସଟି ଦିଆଯାଇଛି। 12 ଅଗଷ୍ଟ 2025ରେ ଆପଣଙ୍କର ରହିଛି। ଆପଣଙ୍କର ନୋଟିସ୍ଟି ଦେଖିପାରିବେ, ଯେଉଁଟା cancellation and rescheduling of preliminary exam of the post of RI, ICDS supervisor, ARI, Amin and SFS under combined recruitment examination 2023 ରହିଥିଲା ଆପଣଙ୍କର, ଯେଉଁଟାକି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେଇକି ଆପଣଙ୍କର ସମସ୍ତଙ୍କୁ ପାସ୍ କରିଦିଆଯାଇଥିଲା। ଯେଉଁଟାକି ମେନ୍ସ ଏକ୍ଜାମ୍ ଆପଣଙ୍କର ରହିଥିଲା, ସେଇଟା ମଧ୍ୟ କ୍ୟାନସେଲ୍ କରିଦିଆଯାଇଛି, ଯେଉଁଟାକି କୋର୍ଟ ତରଫରୁ ଆପଣଙ୍କର କ୍ୟାନସେଲେସନ୍ ହେଇଥିଲା। ଯେଉଁଟା ଆପଣଙ୍କର ଏକ୍ଜାମ୍ 20 ସେପ୍ଟେମ୍ବରରୁ 8 ଅକ୍ଟୋବର 24 ହେଇଥିଲା, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ସମସ୍ତେ ପାସ୍ ଆଉଟ୍ ହେଇକି ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍ଟି ରହିଥିଲା। ଦେନ୍ ପୁଣି ଆଉ ଥରେ ଷ୍ଟାର୍ଟିଂରୁ ଯେଉଁମାନେ ରିଫ୍ରେଶମେଣ୍ଟ ଆପଣଙ୍କର କଣ୍ଡକ୍ଟ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଟାକି ଯେଉଁମାନେ ସବମିଟ୍ କରିଛନ୍ତି ଆପ୍ଲିକେସନ୍ ଫର୍ମ, ସେମାନେ ପୁଣି ଥରେ ଏକ୍ଜାମ୍ଟିକୁ ଦେବେ, ଯେଉଁଟାକି ଆପଣ ଦିଆଯାଇଛି ଏଠି। In this connection, the commission has been pleased reschedule the preliminary exam for the post of RI, ICDS supervisor, ARI, Amin, SFS under CRE 2023 IV in the month of October, which may continue up to November 2025। ଅକ୍ଟୋବରରୁ ଆପଣଙ୍କର ନଭେମ୍ବର ଯାଏ ଏକ୍ଜାମିନେସନ୍ଟି ହେବ, ଯେଉଁଟାକି CBRE ଥିବ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍। ତ ଆପଣ ଯେଉଁମାନେ ଆବେଦନ କରିଥିଲେ RI, ARI, ICDS supervisor, ସମସ୍ତଙ୍କୁ ପୁଣି ଥରେ ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ରିସିଡ୍ୟୁଲ୍ କରିଦିଆଯାଇଛି। ଆପଣଙ୍କର ମନ୍ଥ ରହୁଛି ଅକ୍ଟୋବରରୁ ନଭେମ୍ବର ଯାଏ ଆପଣଙ୍କର ଏକ୍ଜାମ୍ଟି ରହିବ। ତ ଯେଉଁମାନେ ଆବେଦନ କରିଛନ୍ତି, ନିହାତି ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିକୁ, ଯେଉଁଟାକି ଆପଣଙ୍କର ପୁଣି ଥରେ ଏକ୍ଜାମ୍ର ରିସିଡ୍ୟୁଲ୍ ମନ୍ଥ ଆସିଯାଇଛି। ତ ଏହା ଥିଲା ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କର RI OSSSC ତରଫରୁ ରହୁଛି, RI, ARI, Amin, SFS ଆପଣଙ୍କର ICDS ସୁପରଭାଇଜରର ଏକ୍ଜାମ୍ଟିକୁ ନେଇକି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଦେନ୍ ଆପଣ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରନ୍ତି ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ।